କଳାଞ୍ଜଳି ଉତ୍ସବ ଦର୍ଶକଙ୍କ ମନ ମୋହିଲା, ବହୁ ପ୍ରତିଭାଧାରୀ ସମ୍ମାନିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ତରଫରୁ କେସି ହାଇସ୍କୁଲ ଖେଳପଡ଼ିଆରେ କଳାଞ୍ଜଳି ଉତ୍ସବ 2026 ମହାସମାରୋହରେ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନ ସହ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ଏପରି ଉତ୍ସବରେ ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରାମେଶ୍ୱରୀ ନନ୍ଦ ନେତୃତ୍ୱ ନେଇଥିବା ବେଳେ ଅତିଥି ରୂପେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, କର୍ପୋରେଟର ଧୀରେଶ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଗୀତାରାଣୀ ପଣ୍ଡା, ବିଜେଡି ନେତା ଦୁର୍ଗା ପଣ୍ଡା, ବିଦ୍ୟାଧର ପାଢ଼ୀ, ରାଜା ସେନାପତି, ଅଚ୍ୟୁତ ପାତ୍ର, ଜଗଦୀଶ ପାଣିଗ୍ରାହୀ, ସୁଦୀପ କୁମାର ସାହୁ, ପୁଷ୍ପଲତା ପାଣିଗ୍ରାହୀ, ମିନତା ମହାନ୍ତି, ଡକ୍ଟର ସ୍ୱାତି ଦାସ, କଣ୍ଠଶିଳ୍ପୀ ନାଭିଆ ଜେଟିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ବାଇଲଡୁ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଆକର୍ଷଣ ଭାବେ ଖ୍ୟାତନାମା ନୃତ୍ୟଶିଳ୍ପୀ ନେକ୍ସନ ଓ ଫିଲ୍ ବିଭାନସୁ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବହୁ ପ୍ରତିଭାଧାରୀ ବ୍ୟକ୍ତି, ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିବାନନ୍ଦ ବାରିକ ଓ ଅଭିଷେକ ସାମନ୍ତରାୟ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଯୁଗ୍ମ ସମ୍ପାଦିକା ସ୍ୱପ୍ନା ଶୁଭଦର୍ଶିନୀ, କାର୍ଯ୍ୟକାରୀ ସଭ୍ୟ ଅଭିଷିକ୍ତା ଦାସଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ଶେଷରେ କୋଷାଧ୍ୟକ୍ଷ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।